କମଳାକାନ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ କୁଅଁରପୁରରେ କ୍ରୀଡ଼ା ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ସିମୁଳିଆ ବ୍ଲକ ଅନ୍ତର୍ଗତ କମଳାକାନ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଖଗେନ୍ଦ୍ର ସାହୁଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଗୟାଧର ସ୍ମୃତି ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ସଭାରେ ସଂସଦର ପୃଷ୍ଠପୋଷକ ତଥା କାନାଡା ବ୍ୟାଙ୍କର ପୂର୍ବତନ ମ୍ୟାନେଜର ପ୍ରଭାକର ଶିଅଳ ସ୍ୱାଗତ ଭାଷଣ ଦେଇଥିଲେ। ମୁଖ୍ୟ ଅତିଥି ରୂପେ ବରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ମହାନ୍ତି, ଅନ୍ୟତମ ଅତିଥି ରୂପେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ସନାତନ ବେହେରା, ସଂସଦର ସଭାପତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବସନ୍ତ କୁମାର ଲେଙ୍କା ଯୋଗଦେଇ କ୍ରୀଡ଼ା ଶିକ୍ଷକଙ୍କ ଅବଦାନ ଯୋଗୁଁ ବିଦ୍ୟାଳୟରେ କ୍ରୀଡ଼ାରେ ଉନ୍ନତି ହୋଇଥିଲା ବୋଲି ପ୍ରକାଶ କରିଥିଲେ। ସମ୍ପାଦକ ରତିକାନ୍ତ ଶିଅଳ, ମୁକ୍ତିକାନ୍ତ ପାଣିଗ୍ରାହୀ, ଗଙ୍ଗାଧର ବେହେରା, ସରୋଜ ମହାନ୍ତି, ଶରତ ନାୟକ, ଶରତ ମହାନ୍ତି ଓ ଅବସରପ୍ରାପ୍ତ ଶିକ୍ଷକ ଖଗେନ୍ଦ୍ର ମଣ୍ଡଳ ପ୍ରମୁଖ ବକ୍ତବ୍ୟରେ କ୍ରୀଡ଼ା ଶିକ୍ଷକଙ୍କୁ ପ୍ରଶଂସା କରିଥିଲେ। କରୋନା କଟକଣା ମାନି ସଭା ଅନୁଷ୍ଠିତ ହୋଇଥିଲା। ସିମୁଳିଆ ବ୍ଲକରୁ କୃଷ୍ଣଚନ୍ଦ୍ର ଭୂଇଁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।